ଉଚ୍ଚତମ ଗିରିଶୃଙ୍ଗ ଭାବେ ଜଣାଶୁଣା ହିମାଳୟ। ଏହି ହିମାଳୟ ରେଞ୍ଜରେ ଅଛି ଉଚ୍ଚତମ ଗିରିଶୃଙ୍ଗ। ତେବେ ଆପଣ ଜାଣନ୍ତି କି, ଏମିତି ଗୋଟିଏ ସମୟ ଥିଲା ଯେତେବେଳେ ହିମାଳୟ ଠାରୁ 3 ଗୁଣ ବଡ଼ ପାହାଡ଼ ଥିଲା, ଯାହାକୁ ବୈଜ୍ଞାନିକମାନେ ସୁପର ମାଉଣ୍ଟେନ୍ର ଆଖ୍ୟା ଦେଇଛନ୍ତି। କାରଣ ହିମାଳୟର ରେଞ୍ଜ ମାତ୍ର 2400 କିଲୋମିଟର। ହେଲେ ପ୍ରାଚୀନ ସୁପର ମାଉଣ୍ଟେନ୍ର ରେଞ୍ଜ ହିମାଳୟ ଠାରୁ ବହୁଗୁଣ ଅଧିକ ହେବା ସହ ଉଚ୍ଚତା ବି ଏହାର ଅଧିକ ଥିଲା। କିନ୍ତୁ ଧୀରେ ଧୀରେ ଏହାର ଆକାର କ୍ଷୟ ହେବାରେ ଲାଗିଲା। ତେବେ ଗବେଷକଙ୍କ କହିବା କଥା କି ଯେମିତି ପାହାଡ଼ ନିର୍ମାଣ ହୋଇଥାଏ, ସେମିତି ଏହା କ୍ଷୟ ବି ହେଇଥାଏ। ତେଣୁ ଏମିତି ପ୍ରକ୍ରିୟାରେ କେତେ କେତେ ସୁପର ମାଉଣ୍ଟେନ୍ କ୍ଷୟ ହୋଇଛି ବୋଲି କହିଛନ୍ତି ଭୂଗୋଳବିତ୍। ଏବେ ପୃଥିବୀରେ ସୁପର ମାଉଣ୍ଟେନ୍ ପରି ଆଉ ଜାଗା ନାହିଁ। ହେଲେ ଜି.ଇ. ଝୁ ନାମକ ଜଣେ ଗବେଷକଙ୍କ କହିବା କଥା କି 200 କୋଟି ବର୍ଷ ତଳେ ଏମିତି ସୁପର ମାଉଣ୍ଟେନ୍ ସୃଷ୍ଟି ହୋଇଥିଲା। ତେବେ ଏହି ପାହାଡ଼ ନିର୍ମାଣ ପ୍ରକ୍ରିୟା କୋଟି କୋଟି ବର୍ଷ ଧରି ଚାଲିଥାଏ। ତେବେ ଗବେଷକଙ୍କ କହିବା କଥା କି ଧୀରେ ଧୀରେ ପାଣି, ପବନ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୁପର ମାଉଣ୍ଟେନ୍ ଗୁଡ଼ିକ କ୍ଷୟ ହୋଇଗଲା। ତେବେ ଏଗୁଡ଼ିକ କ୍ଷୟ ହୋଇ କିଛି କିଛି ଅଂଶ ଏ ପାହାଡ଼ର ଯାହା ଖାଲି ରହିଛି। ତେବେ କ'ଣ ଏହି ସୁପର ମାଉଣ୍ଟେନ୍? ଯଦି ଆମେ ଦେଖିବା, ତାହେଲେ ଗବେଷକଙ୍କ କହିବା କଥା କି ସୁପର ମାଉଣ୍ଟେନ୍ ହେଉଛି ହିମାଳୟ ଠାରୁ 3 ଗୁଣ ବଡ଼। ଥରେ ଭାବିଲେ, ହିମାଳୟର ଉଚ୍ଚ ତଥା ବିସ୍ତାର ଶୃଙ୍ଗକୁ ଆମେ ଯେଉଁଠି ଆକଳନ କରିପାରୁନେ, ସେଠି ଏଇସବୁ ସୁପର ମାଉଣ୍ଟେନ୍ ଏହାଠାରୁ 3 ଗୁଣ ବଡ଼। କେବଳ ସେତିକି ନୁହେଁ, ଏ ସୁପର ମାଉଣ୍ଟେନ୍ ଗୁଡ଼ିକ ଖଣିଜ ସମ୍ପଦରେ ବି ଭରପୁର ଥିଲେ। କାରଣ ସୁପର ମାଉଣ୍ଟେନ୍ ଉପରେ ଚାଲିଥିବା ଗବେଷଣା ବେଳେ ଲୁଟେଟିୟମ୍ ପରି ଖଣିଜ ପଦାର୍ଥର ସନ୍ଧାନ ପାଇଛନ୍ତି ଗବେଷକ, ଯାହାକି ଦୁର୍ଲଭ ଖଣି ଆଉ ଏହା ପାହାଡ଼ର ଶୃଙ୍ଗରେ ମିଳିଥାଏ। ହେଲେ ଏହା ମାଟି ତଳୁ ମିଳିବାର ଅର୍ଥ ହେଉଛି ସୁପର ମାଉଣ୍ଟେନ୍ କ୍ଷୟ ହେବା ପରେ ଏ ଖଣିଜ ପଦାର୍ଥ ଗୁଡ଼ିକ ସବୁ ମାଟି ତଳେ ରହିଛି। ତେଣୁ ଏସବୁ ଖଣିଜ ହିମାଳୟ ତଳେ ମଧ୍ୟ ରହିଥାଇପାରେ ବୋଲି ଅନୁମାନ କରୁଛନ୍ତି ଗବେଷକ। ସେହିଭଳି 65 କୋଟି ବର୍ଷ ତଳେ ମଧ୍ୟ ଏଇଭଳି ସୁପର ମାଉଣ୍ଟେନ୍ର କ୍ଷୟ ହୋଇଥିଲା। ତେବେ ମାଟି ତଳେ ବ୍ୟାପିଥିବା ଜିର୍କନ କ୍ରିଷ୍ଟାଲର ମାତ୍ରାରୁ ଗବେଷକମାନେ ଏହି ସୁପର ମାଉଣ୍ଟେନ୍ କେତେ ଦୂର ବ୍ୟାପିଛି ତାହା ଆକଳନ କରିଛନ୍ତି। ଗବେଷକଙ୍କ କହିବା କଥା କି ଏହି ସୁପର ମାଉଣ୍ଟେନ୍ 8000 କିଲୋମିଟର ଯାଏ ବିସ୍ତୃତ ଥିଲା, ମାନେ ଶ୍ରୀନଗରରୁ କନ୍ୟାକୁମାରୀ ଦୁଇଥର ବୁଲି ଆସିବା ଭଳି। ହେଲେ ଏହି ସୁପର ମାଉଣ୍ଟେନ୍ ଭାଙ୍ଗିବା ପରେ ଛୋଟ ଛୋଟ ଦ୍ୱୀପରେ ପରିଣତ ହୋଇଗଲା ଆଉ ସୁପର ମାଉଣ୍ଟେନ୍ ସମୁଦ୍ରରେ ଲୀନ ହୋଇଗଲା। ତେବେ ଏଥିରେ ଥିବା ପୋଷକ ତତ୍ତ୍ୱ ସବୁ ସମୁଦ୍ରରେ ଥିବା ଜୀବମାନଙ୍କର ବିକାଶକୁ ଆଗେଇ ନେଲା, ଅର୍ଥାତ୍ ସେମାନଙ୍କ ବଂଶ ବୃଦ୍ଧି ବା ଶାରୀରିକ ଗଠନ ଏସବୁ ଦିଗରେ ସହାୟକ ହେଲା। ଏବଂ ସୁପର ମାଉଣ୍ଟେନ୍ ଭାଙ୍ଗିବା ପରେ ବାୟୁମଣ୍ଡଳରେ ପ୍ରଚୁର ପରିମାଣର ଅକ୍ସିଜେନ୍ ବି ମିଳିଲା। ତେଣୁ ପୃଥିବୀ ପୃଷ୍ଠରେ ଜୀବସତ୍ତା ମଜବୁତ ହେବାରେ ଲାଗିଲା। ତେବେ ଏବେ କେବଳ ଏହି ସୁପର ମାଉଣ୍ଟେନ୍ର କିଛି ଅଂଶ ହିଁ ରହିଯାଇଛି, ହେଲେ ସୁପର ମାଉଣ୍ଟେନ୍ର ଆଉ ସତ୍ତା ନାହିଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।